ବୃନ୍ଦାବତୀ ଗୋ, ବୃନ୍ଦାବତୀ ଗୋ, ଚରଣେ ସେବୁଥିବୁ ଗୋ। କୃଷ୍ଣଙ୍କର ଗଳାହାର ଅଟୁ ମାଗୋ ଦୁହି, ତେଣୁ ଗଳାରେ ବହିଲେ ପ୍ରଭୁ ଭାବଗ୍ରାହୀ ତୋତେ ନୀତି ଗୋ। ତେଣୁ ଅଟୁ କୃଷ୍ଣ ପ୍ରିୟ ପତି ଗୋ। ବୃନ୍ଦାବତୀ ଗୋ, ବୃନ୍ଦାବତୀ ଗୋ, ଚରଣେ ସେବୁଥିବୁ ଗୋ। କୃଷ୍ଣଙ୍କର ଗଳାହାର ଅଟୁ ମାଗୋ ଦୁହି, ତେଣୁ ଗଳାରେ ବହିଲେ ପ୍ରଭୁ ଭାବଗ୍ରାହୀ ତୋତେ ନୀତି ଗୋ। ତେଣୁ ଅଟୁ କୃଷ୍ଣ ପ୍ରିୟ ପତି ଗୋ। ବୃନ୍ଦାବତୀ ଗୋ, ବୃନ୍ଦାବତୀ ଗୋ, ଚରଣେ ସେବୁଥିବୁ ଗୋ। କୃଷ୍ଣଙ୍କର ଗଳାହାର ଅଟୁ ମାଗୋ ଦୁହି, ତେଣୁ ଗଳାରେ ବହିଲେ ପ୍ରଭୁ ଭାବଗ୍ରାହୀ ତୋତେ ନୀତି ଗୋ। ତେଣୁ ଅଟୁ କୃଷ୍ଣ ପ୍ରିୟ
ଲଭେ। ଫୁଲ ଫଳରେ ଭୂମି ପୁରୀ ହୋଇଲା କାମଧେନୁ ସରି। ଦିଗପାଳଙ୍କର ଗୁଣ ଯେତେ ରହିଲେ ଅସୁର ଆୟତ୍ତେ। ଏମନ୍ତେ ଦଶ ଦିଗ ଜିଣି ଶପଥ ଦିବେ ନୃପମଣି। ସକଳ ଭୋଗ୍ୟ ଭୋଗ କଲା, କେବେ ହେଁ ସନ୍ତୋଷ ନୋହିଲା। ବିଶେଷ ତପ ଗର୍ବ ମୋହ ସ୍ୱଭାବେ ଅଜିତ ଇନ୍ଦ୍ରିୟ। ଅଜିତ ଇନ୍ଦ୍ରିୟ ସନ୍ତୋଷେ ମନ ବା ମନ ଚାରଣ ନିରଙ୍କୁଶେ। ଆନ୍ତୁଷ୍ଟ ଇନ୍ଦ୍ରିୟର ବଳେ ଭୃତି ଅନଳ ଯେନେ ଜଳେ। ଐଶ୍ୱର୍ଯ୍ୟ ମଦେ ମତ୍ତ ହୋଇ ଈଶ୍ୱର ବାକ୍ୟ ନ ମାନଇ। ଏ ଅନ୍ତେ ବହୁ କାଳ ଗଲା, ସନଜ ସାପ ପ୍ରବେଶିଲା। ତାହାର ଉପଦ୍ରବ ଦେଖି କ୍ରୀତ ସେ ଭୁବନ ଆଉ ପେକ୍ଷିଙ୍ଗେ। ଅନ୍ୟତ୍ର ଶରଣ ନ ପାଇ ସକଳେ ରୁଣ୍ଡ ହୋଇ ଭାଳନ୍ତି ଚଉଦିଗେ ଚାହିଁ, କାହିଁ ଲୋ ଯିବୁ ଆମ୍ଭେ ଯାଇ, ଯେ ଦିଗେ ଛନ୍ତି ଚକ୍ରଧର। ତହିଁକେ କଲେ ନମସ୍କାର। ନିର୍ମଳ ଯୋଗୀ ଜନେ ଯହିଁ ଗଲେ ପୁନରାବୃତ୍ତି ନାହିଁ। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି। ପୁନିତ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ଅନେକ ମତେ ଅନେକ ମତେ କରି ସ୍ତୁତି ଜଳଧି ପୁଲିନେ ଭ୍ରମନ୍ତି। ମସ୍ତକେ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର।
ଡାକନ୍ତି ରଖ ଚକ୍ରଧର, ଡାକନ୍ତି ରଖ ଚକ୍ରଧର।
ଡାକନ୍ତି ରଖ ମହାମହିମା ଭଗବାନ, ପରମ ଆତ୍ମା ନିରଞ୍ଜନ। ପରମ
ପରମ ଆତ୍ମା ନିରଞ୍ଜନ, ପରମ ଆତ୍ମା ନିରଞ୍ଜନ।
ବିଶୁଦ୍ଧ ଆନନ୍ଦ ସମୂହ, ନମସ୍ତେ ପ୍ରଭୁ ଦିବ୍ୟ ଦେହ। ନମସ୍ତେ ପ୍ରଭୁ।
ନମସ୍ତେ ପ୍ରଭୁ ଦିବ୍ୟ ଦେହ, ନମସ୍ତେ ପ୍ରଭୁ ଦିବ୍ୟ ଦେହ।
ଏମନ୍ତ ଦେବ ସ୍ତୁତି ଶୁଣି ଶୁଭିଲା ଅନ୍ତରୀକ୍ଷ ବାଣୀ। ଶୁଭିଲା।
ଅନ୍ତରୀକ୍ଷ ବାଣୀ, ଶୁଭିଲା ଅନ୍ତରୀକ୍ଷ ବାଣୀ।
ବୋଲୋ ପ୍ରେମ ସେ ରାଧେ ରାଧେ।
ରାଧେ ରାଧେ।
ବୈଭବ ଗମ୍ଭୀର ପ୍ରାୟ ସୁରେ ସାଧୁ ଜନଙ୍କ ଦୁଃଖ ହରେ। ଭୟ ନ କର ଦେବଗଣ, ତୁମ୍ଭର ହୋଇବ କଲ୍ୟାଣ। ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟ ଗଣେ ଭୟେ କମ୍ପିବେ ଦେବଗଣେ। ଏ ଭୟ କରିବେ ମୋ ଶାନ୍ତି, ତୁମ୍ଭେ ନ କର ମନେ ଭ୍ରାନ୍ତି। ଅଳପ କାଳ ଦୁଃଖ ସହ ନ୍ୟାସିବି ତୁମ୍ଭର ସନ୍ଦେହ। ଏ ବେଦ ବଚନ ପୁରାତନ, ଭୋ ଦେବ ସାବଧାନେ ଶୁଣ। ଯେ ବେଦ ଦେବଙ୍କୁ ନିନ୍ଦଇ, ଗୁରୁ ବ୍ରାହ୍ମଣ ବିନାଶଇ। ସାଧୁଜନଙ୍କୁ ଦୁଷ୍ଟ ଗଣେ ଯେ ହିଂସଇ ଅକାରଣେ, ନିର୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦେ ଅନୁକ୍ଷଣେ। ମୋତେ କରିବ ରିପୁଭାବ, ତେବେ ସେ ବିଘ୍ନାଶ ଯିବ। ଏ ହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ସମତ ଦଶେ ସାଧୁ ଧୀର ପ୍ରହ୍ଲାଦ ନାମ ତାହାର। ତାହାକୁ ଅସୁର ଲଙ୍ଘିବ, କୋପେ ଅନେକ ଦୁଃଖ ଦେବ। ତାହାକୁ ସଙ୍କଟୁ ରଖିବି, ବ୍ରହ୍ମାର ବର ବିନାଶିବି। ଉଶ୍ୱାସ କରି ମହିଭାର ଦୁଃଖ ବିନାଶିବି ତୁମ୍ଭର। ନାରଦ ଉବାଚ। ଏମନ୍ତେ ବିଷ୍ଣୁ ବାକ୍ୟ ଯାହା ଶୁଣନ୍ତି ପ୍ରାଣୀ ତେଜି ଅଶେଷ ତୁରିତ ନ ରହେ। ହିରଣ୍ୟକଶିପୁର ପୁରେ ତାହାର ପତ୍ନୀର ଉଦରେ ଜନ୍ମ ଲଭିଲେ ଚାରି ସୁତ। ତେଜେ ବିରାଜେ କି ଆଦିତ୍ୟ ସେ ପ୍ରହ୍ଲାଦ ତାର ମଧ୍ୟେ କୃଷ୍ଣଙ୍କୁ ଭଜଇ ଅଭେଦେ। ଗୁଣେ କି ଦେବା ପଟାନ୍ତର କୃଷ୍ଣ ଭଗତ ମଧ୍ୟେ ବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ସେବଇ ବିପ୍ରଙ୍କ ଚରଣେ। ସର୍ବଭୂତେ ସୁହୃଦ ପ୍ରିୟ ସ୍ୱଭାବେ ବିଜିତ ଇନ୍ଦ୍ରିୟ ସନ୍ଥ ଚରଣେ ଦାସ ପ୍ରାୟ ଦୁଃଖୀଙ୍କି ଯେବେ ପିତୃ ସ୍ନେହେ। ସମାଜେ ଭଜେ ଭ୍ରାତୃଭାବେ ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ବିଦ୍ୟାର୍ଥୀ ରୂପ ଜନ୍ମ ସାର ସ୍ୱଭାବେ ଗର୍ବ ନାହିଁ ତାର। ଦୁଃଖେ ଦୁଃଖିତ ଚିତ୍ତ ନୁହେଁ ଜ୍ଞାନ ଗୋଚରେ ସର୍ବସହେ। ବିପଦେ ଧୀର ଭାବ ହୋଇ ସମ୍ପଦ ନଶ୍ୱର ଭାବଇ। ଇନ୍ଦ୍ରିୟ ବୁଦ୍ଧି ଜୟ କରି ଶାନ୍ତ ଭାବରେ ଦେହ ଧରି। ନିଶ୍ଚଳ ଦୁଷ୍ଟ ଶ୍ରୁତ ଗୁଣେ ବସ୍ତୁ ପରିମାଣେ। ଦୁଃଖୀ ବାଳକ ପ୍ରାୟ ରହେ ସ୍ୱଭାବେ ଓ ତପ କ୍ଲେଶ ସହେ। ପ୍ରଶାନ୍ତ ଚିତ୍ତ ନୀତି ବହି ମଦ ମତ୍ସର ନାହିଁ ଦେହେ। ଅସୁର ହେଲେ ହିଁ ପ୍ରଦକ୍ଷେ ଅସୁର ଭାବକୁ ନ ରଖେ। ତାହାର ମହାଗୁଣମାନ ମୁନି କହନ୍ତି ଗୁଣ ଗୁଣ। ଏବେ ଲକ୍ଷିତ ନୁହେଁ ତା ନିଷ୍ଠା ଗୋବିନ୍ଦ ବିଷୟ। ଷୋଳ ସଭାରେ ଯାର କଥା ନୀତି ଗାବନ୍ତି ସାଧୁ କଥା। ଶତ୍ରୁଙ୍କୁ ମିତ୍ର ପ୍ରାୟ ଦିଶେ ଯାର ମହିମା ବିଷ୍ଣୁ ଅଂଶେ। ତାହାକୁ ସାଧୁ ସତ୍ୟ ତାହାକୁ ସାଧୁ ସଭା ମଧ୍ୟେ ପ୍ରଶଂସା କରନ୍ତି ଆନନ୍ଦେ। ଯାର ମହିମା ମୁନିଗଣେ ଗୁଣନ୍ତି ଅସଂଖ୍ୟ ପ୍ରମାଣେ।
ଏ କାବା,
ସ୍ୱଭାବେ ତାର ଶୁଦ୍ଧମତି ହରି ଚରଣେ ନିତ୍ୟ ରତି।
ଏ କାବା, ଏ କାବା, ଏ ଚପଲ ଖସଡ଼େ ଦେ।
ବାଳକ ହେଲେ କ୍ରୀଡ଼ା କରେ କ୍ରୀଡ଼ା ଇନ୍ଦୁକ ନ ସୁମରେ ଜଡ଼ ପ୍ରାୟ ହୋଇ ଖେଳି ଗୀତ ଗୋବିନ୍ଦ ପାଦ ତଳେ। ନଥାଇ ଜ୍ଞାନ ନିଜ ଦେଇ ଗୃହୀତ କୃଷ୍ଣ ପ୍ରାୟ। ମନ ତା ଗୋବିନ୍ଦ ଚରଣେ ସଂସାର କଥା ସେ ନ ଜାଣେ। ଆସନ ଶୟନ ଭୋଜନ ଭ୍ରମଣେ ବାକ୍ୟ ଆଳାପନେ ଗୋବିନ୍ଦ ପାଦେ ଚିତ୍ତ ଦେଇ ବିଷୟ ରସେ ମନ ନାହିଁ କୃଷ୍ଣର କୃଷ୍ଣ ଚରଣ ଚିନ୍ତା ବଳେ କିଏ ବା ବୋଲେ କିଏ ବା କରେ। ଉଚ୍ଚ ଉତ୍କଟ ନାଦ କରେ ନିର୍ଲଜ ପ୍ରାୟ ନୃତ୍ୟ କରେ। କାନ୍ଦେ ହସଇ ଉଚ୍ଚ ନାଦେ କୃଷ୍ଣ ଗାୟନେ ସେ ଆନନ୍ଦେ। ନିର୍ମଳ ଭକ୍ତି ଭାବ ଭରି କୃଷ୍ଣର ଚେଷ୍ଟା ନୀତି କରେ। କୃଷ୍ଣ ଚରଣେ ଭାବେ ମତି ପୁଲକ କରେ ରୋମରାଜି ଆନନ୍ଦେ ଅଶ୍ରୁ ଜଳ ସୁରେ ନିରତେ ବହି ଚକ୍ଷୁ ଦ୍ୱାରେ। କୃଷ୍ଣ ଚରଣ ସେବା ଭଳି ରମହି ଅକିଞ୍ଚନ ମିଳେ। ନିବୃତ୍ତି ଆତ୍ମା ଅନୁକ୍ଷଣେ ବିଷୟ ସଙ୍ଗ ଦୁଃଖ ମଣେ। ଏମନ୍ତେ ପୁତ୍ରର ବିଜୟୀ ଏମନ୍ତେ ପୁତ୍ରର ବିଷୟ ହିରଣ୍ୟକଶିପୁ ନ ସହେ। ଯାତନା କରି ଅତିରେ ଯେ ଏ ଯାତନା କରି ଅତିରେ ଯେ କେ ସହିପାରେ ନର ଲୋକେ।
ଜଲ୍ଦି ଆବୁ।
ଯୁଧିଷ୍ଠିର ଉବାଚ। ହେ ଦେବ ଋଷି ସତ୍ୟବ୍ରତ ତୁମ୍ଭେ ତ କହିଲ ଅଦ୍ଭୁତ। ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ। ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିପା ଆଚରିଲା ପ୍ରମାଦେ। କୁପୁତ୍ର ଆପଣ ଯେ ଲଭନ୍ତି କୁପୁତ୍ର ଆପଣ ଯେ କରନ୍ତି ପିତାକୁ ରିପୁ ପ୍ରାୟ ଚିନ୍ତି। ପୁତ୍ର କୁଶଳେ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଦିବାରାତ୍ରେ ନିଜ ପୁତ୍ରକୁ ପିତା କେବେ ନ ଦଣ୍ଡେ ଅପର ସ୍ୱଭାବେ। ସେ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ଏହା ଗୁରୁ କିପା ଦୁଃଖ ଦେଲା ମୋତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ ସେ କଥା ମରଣୁ ଅଧିକ ଏଣୁ ଦୁଃଖିତ ମୋର ମନ କହଇ ବ୍ରହ୍ମାଙ୍କ ନନ୍ଦନ। ଏମନ୍ତେ ଧର୍ମସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି। କୃଷ୍ଣ ଚରଣେ ଦେଇ ଚିତ୍ତ ସ୍ଫୁରିଲା କୃଷ୍ଣର ଚରିତ। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମୋ ଅନୁକ୍ଷଣେ। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମୋ ଅନୁକ୍ଷଣେ। ତୁମର ହିତେ ଭାଗବତ ହିତେ ଭାଗବତ ଭାଷା ପ୍ରବନ୍ଧେ କରେ